ହାଏ, ହ୍ୟାଲୋ, ନମସ୍କାର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯଦି ଆପଣମାନେ ପ୍ରଥମ କରି ଆସିଛନ୍ତି, ମୋ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବେ, ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ମୋତେ ଆଶୀର୍ବାଦ ମଧ୍ୟ କରିବେ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ ନେଇ ଆସିଛି, ଯେଉଁଟାକି ରହସ୍ୟମୟ, ଯେଉଁଟାକି ଆପଣମାନେ କେହି ଜାଣିନଥିବେ, ଯେଉଁଟାକି ଏଇଟା ପୁରା ଫ୍ୟାକ୍ଟ, ମାନେ ଏଇଟା ଆଦୌ ବି ମିଛ ନାହିଁ, ପୁରା ସତ କଥା। ଯେଉଁଟାକି ମୁଁ ଆଜି ଆପଣଙ୍କ ପାଇଁ ଯେଉଁଟା ରହସ୍ୟମୟ ହେଇକି ରହିଛି, ମୁଁ ଆଜି ଆପଣଙ୍କୁ ଦେଖେଇବି ଯେ ମାନେ ଏକ ସିକ୍ରେଟ୍ ଜିନିଷ କି ଯେଉଁଟାକି ଆମ ଗାଁ ଲୋକ ଅବଶ୍ୟ ଜାଣିଛନ୍ତି ଆଉ କିଛି କିଛି ଜାଣିନାହାନ୍ତି, କିନ୍ତୁ ଆପଣମାନେ ବି ଜାଣିନଥିବେ। ମୁଁ ଆପଣମାନଙ୍କୁ ବି ଜଣେଇବି କ'ଣ ପାଇଁ ଏସବୁ ହେଇଛି। ଗୋଟେ ମନ୍ଦିର ଅଛି, ଯେଉଁଟାକି ବାସୁଦେବଙ୍କ ମନ୍ଦିର। ସେ ମନ୍ଦିରରେ ଆଗରୁ କେହି ଚାବି ପଡ଼ୁନଥିଲା, ବଟ୍ ଏବେ ଚାବି ପଡ଼ୁଛି। ସେଇଟା କ'ଣ ପାଇଁ ପଡ଼ୁଛି, ମୁଁ ଆଜି ସବୁ ଡିଟେଲ୍ସ କହିବି ଆଉ ସେ ମନ୍ଦିରରେ ମଧ୍ୟ ନେଇକି ବୁଲେଇବି। ଆସନ୍ତୁ ଯିବା, ମନ୍ଦିର ବୁଲିବା।
ଆମ ଗାଁରେ ସେ ମନ୍ଦିରଟା ଅଛି। ଆମ ଗାଁ ଫାଷ୍ଟରେ ହିଁ ସେ ମନ୍ଦିରଟା। ମୁଁ ଏବେ ଚାଲନ୍ତୁ ଯିବି ସେ ମନ୍ଦିର ଭିତରକୁ, ଆଉ ସେ ମନ୍ଦିର ଭିତରେ ସବୁ କ'ଣ ଅଛି, ସବୁ ସିକ୍ରେଟ୍ ଜିନିଷ, କ'ଣ ପାଇଁ ଚାବି ପଡ଼େ, ସବୁ ଦେଖେଇବି। ଏବେ ଚାଲନ୍ତୁ ଯିବା ଆମେ ମନ୍ଦିର ଭିତରକୁ। Let's go. Actually ସତ କଥା ହେଲା, ଦେଖନ୍ତୁ, ଏ ମନ୍ଦିରରେ ଏବେ ବର୍ତ୍ତମାନ ଚାବି ପଡ଼ିଛି।
ଏଇ ମନ୍ଦିରର ଅବସ୍ଥା ବର୍ତ୍ତମାନ ସେଇଥିପାଇଁ ହିଁ କେବଳ ହେଇଛି।
ବଟ୍ କିନ୍ତୁ ଚାବି ପଡ଼ିଛି ମାନେ ନୁହେଁ ଯେ ଠାକୁର ପୂଜା ପାଉନାହାନ୍ତି କି ପୂଜା କରିବାକୁ କେହି ଆସୁନାହାନ୍ତି। ପୂଜା କରିବାକୁ ଆସୁଛନ୍ତି, ବଟ୍ ଚାବି ଖୋଲିକି ହିଁ ଏଠି ସିକ୍ରେଟଲି ପର୍ସନାଲି ଚାବି ରହୁଛି। ଚାବି ଖୋଲିକି ଏଠି ସମସ୍ତେ ପୂଜା କରୁଛନ୍ତି, ଯେଉଁଟାକି ପାଳି ଯାଇଛି। ପାଳି ଦ୍ୱାରା ହିଁ ଆସିକି ଆମର ମାସିକିଆ ମାସିକିଆ ସବୁ ପୂଜା କରୁଛନ୍ତି। ଆଉ ଏଇଠି ହିଁ ଆକ୍ଚୁଆଲି ସତ୍ୟ କଥା ହେଲା, ଏଇଠି ହିଁ ମୋ ଅଜା ମାନେ ପ୍ରତାପ ଚନ୍ଦ୍ର ବେହେରା, ଯିଏକି ଏଇଠି ରହୁଥିଲେ ବର୍ଷ ବର୍ଷ ଧରି, ସେ ଏସବୁକୁ ସମ୍ଭାଳି ରଖିଥିଲେ। ଏଇଟା ଆମର କି ମାନେ ଯେଉଁଟାକି କହନ୍ତି ମଠ, ବାସୁଦେବଙ୍କର ମଠ। ଏଇଠି ପ୍ରତ୍ୟେକ ବର୍ଷରେ ଦୁଇଥର, ଯେଉଁଟାକି ଗୋଟେ ଖରାଦିନିଆ ବୈଶାଖ ମାସ ଆଣ୍ଡ ଆଉ ଗୋଟେ ହେଉଛୁ କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଡଙ୍ଗା ଭସା ଦିନ ହିଁ ମାନେ ଦୁଇଥର ଗୋଟେ ଆର ବାର୍ଷିକ ଉତ୍ସବ ହୋଇଥାଏ। ସେଦିନ ଖିଆପିଆ ଭଲ ରଙ୍ଗ ଠାକୁରଙ୍କର ଉତ୍ସବ ହୋଇଥାଏ। ଏ ମନ୍ଦିରର ମାନେ ପୂଜା ହୋଇଥାଏ ଭଲ ରଙ୍ଗର। ଏଇଟାକୁ ହିଁ ସମ୍ଭାଳି ଆସିଛନ୍ତି ମୋ ଅଜା, ଯିଏକି ପ୍ରତାପ ଚନ୍ଦ୍ର ବେହେରା। ସେ ତାଙ୍କର ବର୍ତ୍ତମାନ ଏଇ ରିସେଣ୍ଟ 4 ମନ୍ଥ ହେବ ତାଙ୍କର ଡେଥ୍ ହେଇଯାଇଛି, ଯେଉଁଥିପାଇଁ କି ମାନେ ଏଇ ଘରଟା ଚାବି ପଡ଼ୁଛି, କାହିଁକି ନା ଏଠି ଆଉ କେହି ସମ୍ଭାଳିବା ପାଇଁ କି ଏଠି କେହି ରହିବା ପାଇଁ ନାହାନ୍ତି ଯେହେତୁ, ସେଥିପାଇଁ ଏଠି ଆମକୁ ଚାବି ପକାଇବାକୁ ପଡ଼ିଲା। କାଳେ କିଏ ସବୁ ଚୋରି ଚାରି କରି ନେଇଯିବେ ନା, ଆଉ ସେଥିପାଇଁ କି ମନ୍ଦିରରେ ଚାବି ପଡ଼ିଲା। ଯେଉଁ ଲାଷ୍ଟରେ ହିଁ ମୋ ଅଜା ହିଁ ଯେତେବେଳେ ଡେଥ୍ କରିଗଲେ, ସେତେବେଳେ ହିଁ ଏଠି ଚାବି ପଡ଼ିଗଲା। ଏଇଟା ହିଁ ତାର ସିକ୍ରେଟ୍ ଇଏ ଯେ ଏଠି କ'ଣ ପାଇଁ ଚାବି ପଡ଼ିଲା, ଆପଣମାନେ ଏବେ ଜାଣିପାରୁଥିବେ। ମାନେ ଏଠି ଚାବି ପଡ଼ିବାର କୌଣସି ବି ଇଏ ନାହିଁ କି ଠାକୁର ପୂଜା ପାଇବାରେ ସେଠି ସେମିତି କିଛି ନାହିଁ। ପୂଜା ପାଉଛନ୍ତି ବି ବର୍ତ୍ତମାନ ଏବେ ଠାକୁର। ଆମେ ଏବେ ଭିତରକୁ ଯିବା ଏବଂ ଠାକୁରଙ୍କର ମନ୍ଦିର ଭିତରକୁ ଏବେ ଯିବା। ମୁଁ ଠାକୁରମାନଙ୍କୁ ଏବେ ଦେଖେଇବି। ଏଇ ଆମ ଠାକୁର, ଏକି ବାସୁଦେବଙ୍କ ମନ୍ଦିର। ଆପଣମାନେ ତ ଜାଣିଥିବେ ନା, ଇଏ ହେଉଛନ୍ତି ସବୁଠାରୁ ଯିଏକି ମୋ ଗୁରୁ, ଯିଏକି ମୋର ମାନେ ସବୁ କିଛି, ମୋ କର୍ମଦାତା, ମୋ ମାନେ ମୋର ପିତା ମାତା ସବୁ ଇଏ କିଛି ମୋର। ଇଏ ମୋର ପ୍ରିୟ ଠାକୁର, ସବୁଠାରୁ ମୋର ପ୍ରିୟ ଠାକୁର ଇଏ। ମୁଁ ୟାଙ୍କ ପାଇଁ ହିଁ ମୁଁ ଆଜି ପର୍ଯ୍ୟନ୍ତ ମାନେ ଆସିଛି। ସେଥିପାଇଁ ମୁଁ ତାଙ୍କୁ ସବୁଠାରୁ ମୋର ପ୍ରଣାମ ଦେବି, ସବୁଠାରୁ ହିଁ ମୋର ଧନ୍ୟବାଦ ହିଁ ଦେବି। ଆଉ ଏସବୁ ତ ଆପଣଙ୍କୁ ଜଣେଇଲି। ଇଏ ହେଉଛନ୍ତି ମୋ ଅଜାଙ୍କର ତାଙ୍କ ବାପା, ଯିଏକି ପ୍ରସାଦୀ ବେହେରା। ମୋ ଅଜାଙ୍କ ପୂର୍ବରୁ ପ୍ରସାଦୀ ବେହେରା ଏସବୁକୁ ସମ୍ଭାଳି ଆସୁଥିଲେ। ତାପରେ ପରେ ମୋ ଅଜା ସବୁ ସମ୍ଭାଳିଲେ, ଯିଏକି ପ୍ରତାପ ଚନ୍ଦ୍ର ବେହେରା। ମୋ ଅଜା ତାଙ୍କ ବାପାଙ୍କୁ ବହୁତ ଭଲ ପାଆନ୍ତି, ସେ ସେଥିପାଇଁ ତାଙ୍କ ମୂର୍ତ୍ତି ଏଠି ବନେଇଛନ୍ତି। ଆଉ ବିଶେଷ କରି ଗୋଟିଏ କଥା ହେଲା, ମୋ ଅଜା ଯିଏ ବର୍ଷ ବର୍ଷ ଧରିକି ସେ ଏଇଠି ହିଁ ରହୁଥିଲେ। ଏଇ ମାଟି ଘରେ ସେ ସବୁବେଳେ ରହୁଥିଲେ ଆଉ ଠାକୁରଙ୍କୁ ହିଁ ସ୍ମରଣ ସବୁବେଳେ କରୁଥିଲେ। ସେ ମନ୍ଦିର ପାଖରେ ସବୁବେଳେ ରହୁଥିଲେ। ମାନେ ଠାକୁରଙ୍କର ସବୁ କିଛି ସେ ବୁଝୁଥିଲେ। ମାନେ କହିବାକୁ ଗଲେ ସେ ମୋ ଅଜାଙ୍କର ମାନେ ଜୀବନ ହିଁ ଥିଲେ। ତାଙ୍କୁ ସେଥିପାଇଁ ତାଙ୍କର ଭଲରେ ଭଲରେ ତାଙ୍କୁ କିଛି ଯାହା ଅସୁବିଧା ହେଲାନି, ତାଙ୍କର ଭଲରେ ଭଲରେ ତାଙ୍କର ଡେଥ୍ ହେଇଗଲା। ମୁଁ ଏବେ ବହୁତ ମୋ ଅଜାଙ୍କୁ ମିସ୍ କରୁଛି। ସିଏ ତାଙ୍କ ବାସୁଦେବ ଠାକୁରଙ୍କୁ ଛାଡ଼ିକି ପଳେଇ ଯାଇଥିବାରୁ ଆମେ କେହି ବି ମାନେ ଭାବିନଥିଲୁ ଯେ ମୋ ଅଜାଙ୍କର ଏମିତି ହିଁ ଡେଥ୍ ହେଇଯିବ। ହଠାତ୍ ହିଁ ହେଲା ତାଙ୍କର। ସମସ୍ତେ କୁହନ୍ତି ତାଙ୍କର ଭଲ ମରଣ ହେଇଛି କୁଆଡ଼େ। ଆଉ ମୁଁ ଠାକୁରଙ୍କୁ ଏତିକି କହିବି ଯେ ତାଙ୍କୁ ଯେଉଁଠି ବି ରଖିଥାନ୍ତୁ, ଯେଉଁ ଜନ୍ମ ଦିଅନ୍ତୁ ବି ଭଲ ଜନ୍ମ ଦିଅନ୍ତୁ। ବାସ୍ ଏତିକି ହିଁ କହିବି। ଆଉ ଆପଣମାନେ ବି ତ ସବୁ ଜାଣିଦେଲେ ନା ଠାକୁରଙ୍କର ମୁଖ୍ୟ ରହସ୍ୟ କ'ଣ, ମାନେ ଏଇ ମନ୍ଦିରରେ କ'ଣ ପାଇଁ ଚାବି ପଡ଼ିଥିଲା ଆପଣଙ୍କୁ ଦେଖିଲେ। ଏଇଟା ଆମ ଗାଁର ମନ୍ଦିର ପୁରା ଫାଷ୍ଟରେ ହିଁ ଅଛି। ଆହୁରି ବହୁତ ଗୁଡ଼ିଏ ମନ୍ଦିର ସବୁ। ଏଠି ଗୋଟେ ହନୁମାନ ମନ୍ଦିର ଅଛି, ସେଠି ଆମର ଗୋଟେ ମନ୍ଦିର ଅଛି, ଆଉ ସେଠି ମା ବାସୁଳୀଙ୍କ ମନ୍ଦିର ସେଠି ଅଛି। ଆମେ ସବୁ ସାରା ଏମିତି ଠାକୁର ମନ୍ଦିର ଆମ ଗାଁକୁ ସବୁବେଳେ ମାନେ ସେମାନେ ସାହା ହୁଅନ୍ତି। ସେଥିପାଇଁ ଆମ ଗାଁ ଷ୍ଟାର୍ଟରେ ହିଁ ମାନେ ଆମ ସବୁ ମନ୍ଦିର ଗୁଡ଼ାକ ଅଛି। ସେଥିପାଇଁ ଠାକୁରଙ୍କୁ ମୋର ମାନେ କୋଟି କୋଟି ମୋର ନମ। ଠାକୁରଙ୍କୁ ମୋର ମାନେ ମୋତେ ସବୁବେଳେ ଆଶୀର୍ବାଦ ଦିଅନ୍ତୁ, ସବୁବେଳେ ମୋତେ ଭଲରେ ରଖନ୍ତୁ। ଆପଣମାନଙ୍କୁ ବି ମୋ ତରଫରୁ ଆପଣମାନଙ୍କ ପାଇଁ ବି ୱିଶ୍ କରୁଛି କି ଠାକୁରଙ୍କ ପାଖରେ ଯେ ଆପଣମାନଙ୍କୁ ବି ଠାକୁର ବହୁତ ଭଲରେ ରଖନ୍ତୁ।